ଗଜପତି ଜିଲ୍ଲା ରାୟଗଡ଼ OLM BPMଙ୍କ ଛେଳି ଦୁର୍ନୀତି ଏବଂ ରାୟଗଡ଼ ଉପାଧ୍ୟକ୍ଷଙ୍କ ଧମକର ପ୍ରତିବାଦରେ ସାମ୍ବାଦିକମାନଙ୍କ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଧାରଣାରତ ସାମ୍ବାଦିକମାନଙ୍କୁ ରାଜ୍ୟ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କ ସହ ଗଜପତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଧାରଣାସ୍ଥଳକୁ ସାମ୍ବାଦିକମାନଙ୍କ ସହ ଏକ ଘଣ୍ଟା ଧରି ଆଲୋଚନା କରିବା ସହ ଘଟଣା ନେଇ ତୀବ୍ର ନିନ୍ଦା କରିଥିଲେ। ସାମ୍ବାଦିକମାନଙ୍କ କଣ୍ଠରୋଧ ପାଇଁ ଏବଂ ଦୁର୍ନୀତି ବିରୋଧରେ ଖବର ପ୍ରକାଶନ ଓ ପରିବେଷଣ କଲେ ସାମ୍ବାଦିକମାନଙ୍କୁ ବିଭିନ୍ନ ମିଥ୍ୟା ଷଡ଼ଯନ୍ତ୍ର ଦ୍ୱାରା ଦମନ କରାଯିବା ସହ ସାମ୍ବାଦିକମାନଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଉଛି ବୋଲି ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ପ୍ରକାଶ କରିବା ସହ ସମସ୍ତେ ସାମ୍ବାଦିକଙ୍କ ସମେତ ସମୂହ ଜନସାଧାରଣ ଏନେଇ ସଚେତନ ହୋଇ ଏଭଳି ଷଡ଼ଯନ୍ତ୍ର ଓ ମିଥ୍ୟା ମକଦ୍ଦମାର ଦୃଢ଼ ବିରୋଧ କରିବା ଆବଶ୍ୟକ ବୋଲି ପ୍ରକାଶ କରିବା ସହ ଉକ୍ତ ଘଟଣାର ଭିଜିଲାନ୍ସ ତଦନ୍ତ ଆବଶ୍ୟକତା ଏବଂ ଏହି ଘଟଣାକୁ ମୁଁ ଉପର ସ୍ତରରେ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଥିଲେ। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ା ଥାନାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ମିଥ୍ୟା କେସ୍ କରାଯାଇଛି। ଏହି ପ୍ରତିନିଧିମାନେ ଜୀବିକା ମିଶନର ଦୁର୍ନୀତି ନେଇ ଖବର ପରିବେଷଣ କରିବାରୁ ସାମ୍ବାଦିକମାନଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଥାନାରେ ମିଥ୍ୟା କେସ୍ କରାଯାଇଥିଲା। ଏହାକୁ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଦୃଢ଼ ବିରୋଧ କରିବା ସହିତ ଗତକାଲିଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମିଥ୍ୟା କେସ୍ ପ୍ରତ୍ୟାହାର ପାଇଁ ଦାବି କରି ଧାରଣା ଆରମ୍ଭ କରିଥିଲେ। ତାହା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ମଧ୍ୟାହ୍ନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଗରୁଡ଼ ଧ୍ୱଜ ଚୌଧୁରୀ ଓ ତାରିଣୀ ପ୍ରସାଦ ପଣ୍ଡା, ସାମ୍ବାଦିକ ରଶ୍ମି ରଞ୍ଜନ ମିଶ୍ର, ଗଣେଶ ରାଜୁ, ସନ୍ତୋଷ ପଟ୍ଟନାୟକ, ଆମୋଦ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସରୋଜ ପାଣିଗ୍ରାହୀ, ସଞ୍ଜୀବ ପାଣି, ଆଲୋକ ବୋଷ, ନାଗେଶ୍ୱର ମହାପାତ୍ର, ଦିଲୀପ ଶତପଥୀ, ଶିବାଜୀ ପଟ୍ଟନାୟକ, ଜଗଦୀଶ ପଣ୍ଡା, ସୀମାଞ୍ଚଳ ମହାରଣା, ରାଜେଶ ମିଶାଲ, ପ୍ରଦୀପ ନାୟକ, ଡିଜେନ ପାଢ଼ୀ, କୃଷ୍ଣ କୁମାର ବେହେରା, ଅମିତ ପଟ୍ଟନାୟକ, ଅଲିନ ପାଣି, ଏ ଋଷି, କ୍ରୀତଦାସ ବର୍ଦ୍ଧନ, ଶିଶିର ଗୌଡ଼, ବିଜୟ ଗୌଡ଼ଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମୂହିକ ଭାବେ ସାମ୍ବାଦିକମାନେ ଆଜି ଧାରଣାରତ ଥିଲେ।
ଟିକେ ପଛକୁ ଟିକେ ଆସେ, ଟିକେ ସ୍ଲୋଗାନଟା ଦେବେ ଟିକେ।
ବିପିଏମ୍ ଅଛନ୍ତି ସେମାନେ। ହଁ, ସେ ବିପିଏମ୍ ଜଣେ ଆମର। ଆମେ ଦୁଇ ଜଣ ଆକ୍ଚୁଆଲି ପ୍ରକୃତରେ ଯାଇଥିଲୁ।
ଜୀବିକା ମିଶନ ଅଧିକାରୀ, ବିପିଏମ୍ ମାନେ।
ହଁ, ଦୁଇ ଜଣ ଫିଲ୍ଡକୁ ଯାଇଥିଲୁ। ଥାର୍ଡ଼ ସେକେଣ୍ଡ ଟାଇମ୍ ଗଲାବେଳକୁ ତିନି ଜଣ ହେଲୁ, କିନ୍ତୁ ଆମ ତିନି ଜଣ ଛାଡ଼ିକି ଆଉ ଜଣେ ଏ ବାବୁ କୌଣସି ଜାଗାରେ ଯାଇନାହାନ୍ତି, ମାନେ ନ୍ୟୁଜ୍ ଖାଲି କରିଛନ୍ତି। ସେ ନ୍ୟୁଜ୍ ଅନୁସାରେ ଆଙ୍କୁ ମାନେ ମିଥ୍ୟା ମକଦ୍ଦମାରେ ଆମକୁ ସେମାନଙ୍କ ଘରକୁ ଯାଇକି ଆମକୁ ମାନେ ନକଲି OLM ଅଧିକାରୀ।
ମିଥ୍ୟା ମକଦ୍ଦମାରେ ନକଲି ଅଫିସର ବୋଲି ପରିଚୟ ଦେଇକି।
ପେନ୍ କାଗଜର ଲଢ଼େଇ ହେବ। ସାମ୍ବାଦିକଙ୍କ ଘରେ ସଂଘବଦ୍ଧ ଭାବେ ଆକ୍ରମଣ ଚଳିବ ନାହିଁ। ସାମ୍ବାଦିକଙ୍କ ଘରେ ସଂଘବଦ୍ଧ ଆକ୍ରମଣ।
ନମସ୍କାର। ଯେଉଁଦିନଠୁ ଖବରକାଗଜରେ, ମିଡ଼ିଆରେ ଆସୁଛି ଯେଉଁ ବିଷୟଟା ଆପଣଙ୍କର ରାୟଗଡ଼ା OLM ଡିପାର୍ଟମେଣ୍ଟର ଯାହା ଦୁର୍ନୀତି ହେଇଛି ବୋଲି ମୁଁ ଶୁଣିଲି, ମୁଁ ଭିଡ଼ିଓ ମଧ୍ୟ ଦେଖିଲି। ଯାହା ଘଟଣା ହେଲା, ସେ ଘଟଣା ଠିକ୍ ହେଲାନି। ଯଦି ଆପଣମାନେ ମିଡ଼ିଆରେ ଯେକୌଣସି ଲୋକ କହିବେ, ଆପଣ ମିଡ଼ିଆରେ ପ୍ରସାରଣ କରିବାଟା କରିବେ। ଯଦି ମୁଁ ଭୁଲ କରିନି, ଭୁଲ ନ କଲେ ମୁଁ ଡରିବାର ଦରକାର ନାହିଁ। ଏମ୍ପ୍ଲୟ ହେଉ, ନହେଲେ ଯଦି ରାଜନୀତିକ ଲୋକ ହଉ, ଯଦି ଭୁଲ କରିଥିବେ ସେମିତି ଧରେଇବାର ଇଏ ସେ କରିବାର କଥା। ଭୁଲ ନ କଲେ ଆପଣ ଖବରକାଗଜ କାଢ଼ିଲେ ମଧ୍ୟ ଆମର କିଛି କ୍ଷତି ନାହିଁ। ସିଏ ଉଲ୍ଟା ଆପଣଙ୍କ ନାଁରେ ଯାଇକି FIR ଦେବାଟା ମଧ୍ୟ ମୋ ମତରେ କହୁଛି ଠିକ୍ ନାହିଁ। ଯେତେବେଳେ ମୁଁ ଖବରକାଗଜ ଦେଖିଲି, ମୁଁ ଅଲରେଡ଼ି ୱାରଲି DPMକୁ ଡାକିଲି। ସେଠି କ'ଣ ହେଲା, କ'ଣ ପାଇଁ ସେମିତି ହେଉଛି ସେ ବ୍ଲକରେ, ଏଇଟା ଠିକ୍ ନାହିଁ। ଆମର ଜିଲ୍ଲାର, ଆମର ଡିପାର୍ଟମେଣ୍ଟର, ଆମର ସରକାରର ବଦନାମ ହେଉଛି। ଆପଣ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ ବୋଲି କହିଲି। ତା ପରଦିନ ଡାକିଲି ତାକୁ। ମୁଁ କାଲି 4ଟା ବେଳକୁ ରାୟଗଡ଼ା ବ୍ଲକର 3 ଇୟର୍ସର ରିଭ୍ୟୁ କରିବା ପାଇଁ, ଏଣ୍ଟାୟାର ରେକର୍ଡ଼ ଆଣିବା ପାଇଁ ମଧ୍ୟ ମୁଁ ଆଦେଶ ଦେଇଛି।
ମୁଁ ସେ ରିଭ୍ୟୁ କରିବି, କ'ଣ ଭୁଲ ଅଛି ନାହିଁ। ମୁଁ ଆହୁରି ଜାଣିବା ପାଇଁ ଆପଣଙ୍କୁ ଯେତେବେଳେ ପ୍ରକାଶ କଲେ ଖବରକାଗଜରେ, ମୋର ଆହୁରି ଜାଣିବା ପାଇଁ ଇଚ୍ଛା ଥିଲା, ମୁଁ ଆହୁରି ଡାକୁଛି। ଏବଂ ଯେଉଁମାନେ ଭୁଲ କରୁଛନ୍ତି, ଯଦି ସେ ଭୁଲ କରୁଛି, ତା ନାଁରେ ଇମିଡ଼ିଏଟ୍ ଆକ୍ସନ୍ ହେବ। ଆଜି ମୁଁ ଇଭିନିଂ ଜିଲ୍ଲାପାଳ ସାଙ୍ଗରେ ଡିସ୍କସନ୍ କରିବି। ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ମଧ୍ୟ ମୁଁ ଆଦେଶ ଦେବି। ଆପଣଙ୍କ ହେଲା ଡେମୋକ୍ରେସିର ଫୋର୍ଥ ପିଲର। ଯିଏ ଭୁଲ କରୁ, ସେ ଭଲ କରୁ, ଆପଣଙ୍କ ଲୋକଙ୍କ ପାଖ ପଚାଇବେ, ପହଞ୍ଚେଇବେ, ଲୋକ ଜାଣିବେ, ଲୋକ ନିଷ୍ପତ୍ତି ନେବେ। ମୋ ନାଁ ଏଗେନିଷ୍ଟ ରଖିଲେ, ଲେଖିଲେ ମଧ୍ୟ ଲୋକ ଜାଣିବେ ସେଇଟା ରାଇଟ୍ ନା ରଙ୍ଗ ନା। ସେଥିପାଇଁ ତାଙ୍କେ ଏତେ ରିଆକ୍ସନ୍ ହେବାର ମଧ୍ୟ ଦରକାର ନାହିଁ। କାହିଁକି ଏତେ ରିଆକ୍ସନ୍ ହେଲେ ମୋତେ ଜଣା ପଡ଼ିଲାନି। ଯାହା ହଉ, ଆପଣମାନେ ଯାହା ଚାହୁଁଛନ୍ତି ନ୍ୟାୟଟା ପ୍ରକୃତିରେ ଆର ଯଦି ଭୁଲ ଅଛି, ସେ ଟ୍ରାନ୍ସଫର ହେବ, ଅଦରୱାଇଜ ସସ୍ପେଣ୍ଡ ହେବ।
ଆଜିଠୁ ଆରମ୍ଭ ହେଲା ଆମର କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ। ଏହି କାର୍ଯ୍ୟକ୍ରମ କେବଳ ଗଜପତି ଜିଲ୍ଲାରେ ହେଉନି, ଏଇଟା ସାରା ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ପାଦରେ ଚାଲି ଚାଲିକିରି କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତୃସ୍ଥାନୀୟ ଲୋକମାନେ ଘରକୁ ଘର ବୁଲିବେ ଏବଂ କଂଗ୍ରେସର ଯାହା ବାର୍ତ୍ତା ଅଛି ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବେ। ସେ ବାର୍ତ୍ତାଟି ହେଲା ଯେ କଂଗ୍ରେସ ହେଉଛି ଭାରତର ସବୁଠାରୁ ପୁରାତନ ଦଳ। ଭାରତକୁ ସ୍ୱାଧୀନତା ଦେଇଛି କଂଗ୍ରେସ ଏବଂ ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁଠି କିଛି ବିକାଶ ହେଇଛି, ଯାହା କିଛି ଉନ୍ନତି ହେଇଛି, ସିଏ ସବୁ କଂଗ୍ରେସ ସମୟରେ ହେଇଛି। କଂଗ୍ରେସର ପ୍ରଧାନମନ୍ତ୍ରୀମାନେ ଯେତେବେଳେ ଥିଲେ, ଆମର ସ୍ୱର୍ଗୀୟ ଜବାହରଲାଲ ନେହେରୁ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଏବଂ ତାପରେ ଆମର ସ୍ୱର୍ଗୀୟ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ମ୍ୟାଡ଼ାମ, ମନମୋହନ ସିଂ, ଏଇମାନଙ୍କ ସମୟରେ, ଏଇମାନଙ୍କ ପ୍ରେରଣାରେ ସବୁ ପ୍ରକାରର ବିକାଶର ଯାହା ଆପଣ ଦେଖୁଛନ୍ତି କଂଗ୍ରେସ ଦ୍ୱାରା ହିଁ କରାହେଇଛି। ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ଶିକ୍ଷାର ବ୍ୟବସ୍ଥା ନଥିଲା, ସ୍ୱାସ୍ଥ୍ୟର ବ୍ୟବସ୍ଥା ନଥିଲା, ରାସ୍ତାଘାଟ ନଥିଲା, ପାଣିର ପିଇବା ପାଣିର ବ୍ୟବସ୍ଥା ନଥିଲା। ଏ ସବୁ କାର୍ଯ୍ୟକ୍ରମ କରିଛି କଂଗ୍ରେସ। ଯେଉଁଠି ଓଡ଼ିଶାର ହୀରାକୁଦ ବନ୍ଧଠାରୁ ଆରମ୍ଭ କରି ପାରାଦ୍ୱୀପର ବନ୍ଦର, ଷ୍ଟିଲ୍ ପ୍ଲାଣ୍ଟ ଆମର ରାଉରକେଲାର, ସବୁ କିଛି କଂଗ୍ରେସ ଦ୍ୱାରା ହିଁ କରାଯାଇଥିଲା। ନାଲକୋର ଷ୍ଟିଲ୍ ପ୍ଲାଣ୍ଟ ଇତ୍ୟାଦି ଇତ୍ୟାଦି କଂଗ୍ରେସ ସମୟରେ ମଧ୍ୟ ହେଇଛି। ତା ଛଡ଼ା ଯାହା କିଛି ଜନହିତକର କାର୍ଯ୍ୟ ଲୋକଙ୍କ ପାଇଁ ଯେଉଁଟା କରାଯାଇଛି, ଯଥା ଯେଉଁ ଶସ୍ତାରେ ଚାଉଳ ଦେବାର ବ୍ୟବସ୍ଥା, ବର୍ତ୍ତମାନ ନବୀନ ସରକାର ଭାବୁଛନ୍ତି, କହି ବୁଲୁଛନ୍ତି ଯେ ଏଇ ବ୍ୟବସ୍ଥା ନବୀନ ସରକାର କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଏହି ବ୍ୟବସ୍ଥା କରିଛନ୍ତି କଂଗ୍ରେସ ଦଳ। କଂଗ୍ରେସ ଦଳ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଗୋଟିଏ କରିଛନ୍ତି, ଯେଉଁଥିରେ କି ଶସ୍ତାରେ ଚାଉଳ ପାଇବାଟା ହେଉଛି ଲୋକମାନଙ୍କର, ସେଇଟା ହେଉଛି ଅଧିକାର। କୌଣସି ସରକାର କୌଣସି ଦୟା ଦେଖେଇକିରି ଏଇଟା ଲୋକଙ୍କୁ ଦେଉନାହାନ୍ତି, ଏଇଟା ଲୋକଙ୍କର ଅଧିକାର। ତେଣୁ କଂଗ୍ରେସ ଦଳ କେବଳ ଏଇ ତାକୁ ଆରମ୍ଭ କରିଥିଲା ତା ନୁହେଁ, ଆଗାମୀ ଦିନମାନଙ୍କରେ 2024ରେ କଂଗ୍ରେସ ପୁଣି ଫେରିକି ଆସିବ ଶାସନକୁ ଏବଂ ଯେତେବେଳେ ଫେରିବ ସେତେବେଳେ ଆହୁରି ଆହୁରି ଲୋକହିତକର କାର୍ଯ୍ୟକ୍ରମ କରିବ, ପ୍ରତ୍ୟେକ ଲୋକଙ୍କ ପରିବାର ପାଖରେ ପହଞ୍ଚିବ, ମହିଳାମାନଙ୍କୁ ପ୍ରକୃତ ଭାବରେ ସଶକ୍ତିକରଣ କରିବ, ଯୁବକମାନଙ୍କର ଯେଉଁ ବର୍ତ୍ତମାନ କୌଣସି ପ୍ରକାରର ରୋଜଗାରର ବ୍ୟବସ୍ଥା ନାହିଁ ସେ ତା'ର ବ୍ୟବସ୍ଥା କରିବ। ଏ ସମସ୍ତ ସନ୍ଦେଶ କଂଗ୍ରେସ ନେଇକରି ଘରେ ଘରେ ପହଞ୍ଚୁଛି ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମର ନାଁ ଦିଆହେଇଛି ଘରେ ଘରେ କଂଗ୍ରେସ।
ମାନେ ସେମାନଙ୍କର ଦୁଃଖ ଜଣାଇଲେ ସାର୍। ଦୁଃଖ ଜଣାଇବା ପରେ ଆପଣ ଏ ଘଟଣା ବିଷୟରେ ଜାଣିଛନ୍ତି କି, ଆଉ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବେ?
ଏ ଘଟଣା ପାଇଁ ମୁଁ ଖବରକାଗଜରେ ଏବଂ ମିଡ଼ିଆରେ ଦେଖିଲି, ଜାଣିଲି। ସାଙ୍ଗେ ସାଙ୍ଗେ ମୁଁ ଡିପିଏମ୍କୁ ଡାକିଲି, କ'ଣ ହେଇଛି ଆର ଉଦୟଗିରି, ସରି, ରାୟଗଡ଼ା, କ'ଣ ପାଇଁ ଖବରକାଗଜରେ ଏମିତି ଆସୁଛି ବୋଲେ। ସାର୍, ମୁଁ ନୂଆରେ ଆସିଲି, ମୁଁ ଜାଣିପାରିଲିନି, ମୁଁ ଯାଇକି ଦେଖୁଛି ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଚିଠି କଲି। ଆଜି 4ଟା ବେଳକୁ ମୁଁ ରିଭ୍ୟୁ କରିବି ତାକୁ। 3 ଇୟର୍ସର ଟୋଟାଲ୍ ଆକାଉଣ୍ଟ ବହି ସବୁ ଧରିକି ଆସିବା ପାଇଁ ଅଲରେଡ଼ି ମୁଁ ଆଦେଶ ଦେଇଛି, ଚିଠି କରୁଛି। ଯାହା ହଉ, ଯେଉଁ ଘଟଣା ହେଇଛି, ଏ ଘଟଣା ଏତେ ଜିଦ୍ ଧରିବାର, କେସ୍ କରିବାର ଆବଶ୍ୟକ ନାହିଁ। ଆପଣଙ୍କ ଯଦି ଜଣେ ଅଭିଯୋଗ କଲେ, ଆପଣ ଖବରକାଗଜରେ ଅଭିଯୋଗ ବୋଲି ଆସିଥିବେ, ସେ ଅଭିଯୋଗଟା ଆମେ ତଦନ୍ତ କରିବାର ଅଛି। ଯଦି ସେ ଭୁଲ କଲେ ତା ଏଗେନିଷ୍ଟ ଆକ୍ସନ୍ ନେବାର ଅଛି, ନହେଲେ କିଛି ନାହିଁ। ଆପଣଙ୍କ ତ ପୁରା ଲେଖିବେ ନା, ଆମକୁ ଅଭିଯୋଗ ଆସିଲା, ଏମିତି ହେଇଛି ବୋଲି ଆପଣ କହୁଛନ୍ତି। ଆପଣ ତ ଫାଇନାଲ୍ ସାର୍ଟିଫିକେଟ୍ ଦେଉନାହାନ୍ତି ନା। ତାଙ୍କର ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ତଦନ୍ତ କରିବେ, ଯଦି ସେ ଭୁଲ କରୁଛି ତା ଏଗେନଷ୍ଟ ଆକ୍ସନ୍ ନେବା କଥା। ଇଏ କମ୍ପ୍ଲେଣ୍ଟ କରିବାଟା, ଇଏ ଯାହା ରାଲି କରିବାଟା, ଏ ଯାକ ଏ ଜିଲ୍ଲା ପାଇଁ, ସେ ବ୍ଲକ୍ ପାଇଁ ଭଲ ନାହିଁ। ମୁଁ ଆଜି ସନ୍ଧ୍ୟାରେ କଲେକ୍ଟର ସାଙ୍ଗରେ ବସିବି, ଯାହା ଇନଫର୍ମେସନ୍ ମୁଁ ପାଇବି ଆସିଲା ପରେ ମୁଁ ଇନ୍ସପେକ୍ସନ୍ କରିବି, କଲେକ୍ଟର ସାଙ୍ଗରେ ଡିସ୍କସନ୍ କରିବି। ଯଦି ଭୁଲ ହେଇଛି ତା ନାଁରେ ଇମିଡ଼ିଏଟ୍ ଆଜି ସନ୍ଧ୍ୟା ଭିତରେ ଆକ୍ସନ୍।
ସାର୍, ଆପଣ ଯେହେତୁ ଜଣେ ଅନୁଭବୀ ଏ ରାଜନୀତିଜ୍ଞ, ତା ସହିତ ଯଦି କହିବା ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି, ପୂର୍ବରୁ ମଧ୍ୟ ନିର୍ବାଚିତ ହୋଇକି ରାଜନୀତି ବିଷୟରେ ଜାଣିଛନ୍ତି, ସରକାରୀ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଜାଣିଛନ୍ତି। ସାର୍, ଯେମିତିକି ଆମ ସାମ୍ବାଦିକମାନଙ୍କର ଗୋଟେ ଦାବି ରହିଛି, ସିଏ ଯଦି ରୁହନ୍ତି ସେଇଠି, ଇନକ୍ୱାରି ଯଦି ହୁଏ ସାର୍, ସାକ୍ଷୀକୁ ପ୍ରଭାବିତ କରିବେ ସାର୍। ଏବେ ଯେମିତି ୟୁଜ୍ କରୁଛନ୍ତି ଏମ୍ବିକେ ମାନଙ୍କୁ ରାଲି କରିକି, ସେ ଭୟଟା ରହିଛି ସାର୍, ଆପଣ ତା ଉପରେ କ'ଣ କହିବେ ସାର୍?
ମୁଁ ଆପଣଙ୍କୁ ଆଗେ କହିଲି, ଏଇଟା ଠିକ୍ ନୁହେଁ। ଆପଣଙ୍କର ଡେମୋକ୍ରେସିର ଫୋର୍ଥ ପିଲାର ବୋଲି କହୁଛନ୍ତି, ଯାହା ଭୁଲ ହେଲେ ଦେଖେଇବେ, ଯାହା ଭଲ ହେଲେ ଦେଖେଇବେ। ଆପଣଙ୍କ ଏଗେନଷ୍ଟରେ ଏମିତି କରିବାରୁ ମାଇ ପର୍ସନାଲ ଓପିନିଅନ୍ ଏଇଟା ଠିକ୍ ନାହିଁ।
ନିର୍ବାଚନ ମଣ୍ଡଳୀ ରାୟଗଡ଼ ବ୍ଲକରେ ଯେଉଁ ଦ୍ୱିପହରରେ ଟଙ୍କା ହରିଲୁଟ୍ ହେଉଛି, ମହିଳାମାନଙ୍କର ଟଙ୍କା, ସାମ୍ବାଦିକ ନାଁରେ ମିଥ୍ୟା ମାମଲା ରୁଜୁ ହେଇଛି, ଆପଣ କେମିତି ଦେଖୁଛନ୍ତି ସାର୍? ଏ ବାବଦରେ ସ୍ୱର ଆପଣ କେମିତି ଉତ୍ତୋଳନ ଦେବେ? ସାମ୍ବାଦିକ ସୁରକ୍ଷା ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ମୋହନା ନିର୍ବାଚନ ମଣ୍ଡଳୀରେ ରାୟଗଡ଼ ବ୍ଲକରେ ଆମର ଯିଏ ପାତ୍ରବାବୁ ସାମ୍ବାଦିକ, ତାଙ୍କର ଯେଉଁ ପଲ୍ଲୀ ଗାଁରେ ଯାଇ ଯେଉଁ ଗାଁକୁ ଇଣ୍ଡିଭିଜୁଆଲି ଲୋକମାନଙ୍କ ପାଖରେ ଯାହା ମୁଁ ଭିଡ଼ିଓରେ ବି ମୁଁ ଦେଖିଛି, ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି, ତା ସେଇଠୁ ମୁଁ ଦେଖିଲା ପରେ ତାଙ୍କୁ ସେଟାକୁ ସୋସିଆଲ ମିଡ଼ିଆରେ ସେଟାକୁ ଭାଇରାଲ ଯେତେବେଳେ ହେଲା, ବିପିଏମ୍ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିବାଟା ମୁଁ ଦେଖିଛି। ଆଉ ତା ସାଙ୍ଗରେ ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କୁ ବିଭିନ୍ନ ଥ୍ରେଟନିଂ ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। ତେଣୁ ଏ ପ୍ରକାର ହେବା କଥା ନୁହଁ। ଯିଏ ବି ପ୍ରତିନିଧି ହୁଅନ୍ତୁ, ଯିଏ ଦଳର ହୁଅନ୍ତୁ, ଗୋଟେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସମସ୍ତଙ୍କୁ କିଭଳି ବ୍ୟବହାର କରାଯାଏ, ଆଉ ସେଇଟା ସେମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ବୋଧେ ଶାସକ ଦଳର ଅଛୁ ବୋଲି ଅହଙ୍କାର ମଧ୍ୟରେ ବୋଲି ଏଭଳି ବ୍ୟବସ୍ଥାରେ ଚାଲିଛନ୍ତି। ସାମ୍ବାଦିକମାନଙ୍କୁ ମାରିଲେ, ମର୍ଡ଼ର କଲେ, ତାକୁ ଯାହା କଲେ ମଧ୍ୟ ଆମର କିଏ କିଛି କରିପାରିବ ନାହିଁ, ଏଭଳିଆ ବ୍ୟବସ୍ଥାରେ ମଧ୍ୟ ହେଇପାରେ ତାଙ୍କ ପାଖରେ ଯାହା ଥାଏ। ତେଣୁ ଆମେ ଯାହା ଭାବୁଛୁ, ମୁଁ ଯାହା ଚିନ୍ତା କରୁଛି, କଲେକ୍ଟର ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ବୋଲି ମୁଁ ଆଶା ପ୍ରକଟ କରୁଛି। ମୁଁ ବିଧାୟକ ଭାବରେ ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ଦାବି କରୁଛି ଯେ ସିଏ ଯିଏ ବି ଦୋଷୀ ହୁଅନ୍ତୁ, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆମ ନିର୍ବାଚନ ମଣ୍ଡଳୀ, ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସୁରକ୍ଷା ଦେବା ନିହାତି ଆବଶ୍ୟକତା ରହିଛି।
ସାର୍, ରାୟଗଡ଼ ବ୍ଲକ କାର୍ଯ୍ୟାଳୟ ପ୍ରକୃତରେ କାହାର? ଯେତେବେଳେ କି ଜନପ୍ରତିନିଧି ଧମକ ଦେଉଛନ୍ତି ରାୟଗଡ଼ ବ୍ଲକକୁ ସାମ୍ବାଦିକମାନଙ୍କୁ, ଯେଉଁ ସାମ୍ବାଦିକମାନେ କି ସ୍ୱର ଉତ୍ତୋଳନ କରୁଛନ୍ତି ଆମେ ପୂରେଇ ଦେବୁ ନାହିଁ କହିକି, ତ ବ୍ଲକ କାର୍ଯ୍ୟାଳୟ ପ୍ରକୃତରେ କାହାର?
ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ସରକାର ଲଗାତାର ଯଦି ଆସେ ତାହେଲେ ଏ ଘମଣ୍ଡି ହେବ। ତେଣୁ ଆପଣମାନେ ବଦଳାଇବା ଦରକାର। ଲଗାତାର ଆସିଲେ ଅହଙ୍କାର ଆସିବ, ବିଭିନ୍ନ ଦୁର୍ନୀତିରେ ଲିପ୍ତ ହେବେ ଏବଂ ସେମାନେ କାହାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଆଉ ଯାହା ଅନ୍ୟାୟ ଅନୀତି କଲେ ବି ଆପଣମାନେ ଆସିବେ, କିଏ କିଛି ଆମର କିଛି କରିପାରିବ ନାହିଁ, ଏ ପ୍ରକାର ମଧ୍ୟ ସେମାନେ ଭାବିଛନ୍ତି।
ଆପଣ ଖଣ୍ଡନ କରୁଛନ୍ତି ସାର୍ ସାମ୍ବାଦିକମାନଙ୍କୁ ହେଇଥିବା ମିଥ୍ୟା ମାମଲାକୁ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କମାନଙ୍କର ସତ୍ୟ ଜିନିଷଟାକୁ ଉନ୍ମୋଚନ ଯେତେବେଳେ ଆପଣମାନଙ୍କୁ କରିଛନ୍ତି, ତା ଉପରେ ଆପଣଙ୍କୁ ଓଲଟା ଇଲଜାମ ଲଗେଇଛନ୍ତି, ସେଟାକୁ ମୁଁ ନିଶ୍ଚିତ ଭାବରେ ନିନ୍ଦା କରୁଛି। ମୁଁ ଏଭଳିଆ ହେବା କଥା ନୁହଁ। ଯଦି ବି ହେଇଛି, ଯିଏ ବି ପ୍ରତିନିଧି ହୁଅନ୍ତୁ, ମୁଁ ତ କହୁଛି ସେ ସମିତି ସଭ୍ୟ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ମୁଁ ଆଶା କରୁଛି ଏଭଳି ହେବା କଥା ନୁହଁ ଜଣେ ସାଧାରଣ
ସାର୍, ପୋଲିସ କୌଣସି ଘଟଣାର ଯାଞ୍ଚ ନ କରି ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ଉପରେ ଏଫଆଇଆରଟା କରିଦେବାଟା କେତେ ଦୂର ଠିକ୍ ଥିଲା ସାର୍?
ସେଇଠି ତ ମୁଁ ଆହୁରି 100 ଥର ଆପଣଙ୍କୁ କହିବି କି, ଆପଣମାନଙ୍କୁ ଥରେ କହିଲି ଯେ ସରକାର ଆପଣମାନଙ୍କର ଯେତେ ଅଛି, ଆଜି ଗଣତନ୍ତ୍ର ନାହିଁ, ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଅଞ୍ଚଳରେ କେମିତି ଆସିବ ଗଣତନ୍ତ୍ର? ସବୁଠି କଣ୍ଠରୋଧ କରାଯାଉଛି।
ଆପଣ ଏବେ ଗୋଟେ ଦେଖିଛନ୍ତି କଣ୍ଠରୋଧ କିଭଳି ଓଡ଼ିଶାରେ ହେଉଛି। ଆପଣମାନଙ୍କ ଉଦ୍ଧାର ମଧ୍ୟ ଗାଁ ସ୍ତରକୁ ପହଞ୍ଚିଗଲାଣି କଣ୍ଠରୋଧ କରିବା ପାଇଁ ସାମ୍ବାଦିକମାନଙ୍କୁ। ତେଣୁ ଆପଣମାନେ ଏହା ଉପରେ ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଅନୁରୋଧ କରୁଛି, ଆମେ ସମସ୍ତେ ଜାଗୃତ ହେବା ଦରକାର। ଉଚିତ ଲୋକକୁ ଉଚିତ ଜାଗାରେ ଆପଣମାନେ ପଠାଇବା ପାଇଁ ମଧ୍ୟ ଲୋକମାନଙ୍କୁ ଆପଣମାନେ ମାଧ୍ୟମରେ ମଧ୍ୟ ପ୍ରେରଣା ଦେବା ସମୟ ଆସିଛି।
ସାର୍, ଏ ସମ୍ପର୍କରେ ବିଧାନସଭାରେ କୌଣସି ପ୍ରକାର କୋଶ୍ଚିନ୍ କରିବେ ବୋଲିକି?
ବର୍ତ୍ତମାନ ତ କୋଶ୍ଚିନ୍ର ଆମର ଆଉ ସମୟ ନାହିଁ, ଆମ ପାଖରେ ଆଉ କୋଶ୍ଚିନ୍ ବି ନେଉନାହାନ୍ତି। ବହୁତ ଗୁଡ଼ାଏ କୋଶ୍ଚିନ୍ ବି ଆମେ ଦେଲୁ। ଏବେ ମୁଁ ଲିଖିତ ଦେଲେ ବି ଏବେ ଗ୍ରହଣଯୋଗ୍ୟ ହେଉନାହିଁ, ସମୟ ପଳେଇଛି ବୋଲି କହୁଛନ୍ତି। ଯେହେତୁ ସର୍ଟ ପିରିୟଡ଼ରେ ସେମାନଙ୍କର ତ ଅଲରେଡ଼ି ବଜେଟ୍ ପାସ୍ କରିଦେଲେ ନା, ତେଣୁ ଆଉ ବିଧାନସଭା କେତେ ଦିନ ଆଉ ଚାଲିବ? ଆଉ ବେଶୀ ହେଲେ 7-8 ଦିନ ଭିତରେ ସାରିଦେବେ ସେଟାକୁ। ଆମକୁ ଚାନ୍ସ ମିଳିବ କି ନାହିଁ କି ବି ଆମେ କନଫର୍ମେସନ୍ ନାହିଁ। ବହୁତ କିଛି ଦାବି ଅଛି ଆମମାନଙ୍କ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁ ପିଲାମାନେ ଟେମ୍ପୋରାରୀ କାମ କରୁଛନ୍ତି ସେମାନଙ୍କର ମଧ୍ୟ କେମିତି ରେଗୁଲାରାଇଜର ହେବ, ସେମାନଙ୍କର ମଧ୍ୟ ଦାବି ମୋତେ ଆସିକି ଜଣାଇଛନ୍ତି। ସବୁ କଥା ଇସ୍ୟୁ ଅଛି, ଅଞ୍ଚଳର ଇସ୍ୟୁ ଅଛି, ଏ ଦୁର୍ନୀତି ବିଷୟର ଇସ୍ୟୁ ମଧ୍ୟ ଅଛି। କିନ୍ତୁ ଆମେ ଉଠାଇବା ପାଇଁ ଆମକୁ ଯଦି ମୌକା ମିଳେ ତାହେଲେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବେ।
ଠିକ୍ ଅଛି।
ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ। आवाज दो, आवाज दो, आवाज दो। अरे ସାମ୍ବାଦିକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।